ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋଳ ଯେ ଦେଖି।
ଏକାଳେ ସୌମିତ୍ରୀ ହୃଦୟ ଚାପି ଅନ୍ତପୁର ମଧ୍ୟେ ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସଖୀ ହର୍ଷେ ବୋଲନ୍ତି ଆଶା ସୌମିତ୍ରୀ ଦେଖି କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟ ମୋର ପାଶ। କେଉଁ କାଜେ ଅବା ପଠାଇଲେ ଭାଇ ଦିଶୁଛ କିମ୍ପା ବିରସ ହେ କୁହ କୁହ ଲକ୍ଷ୍ମଣ ପ୍ରଭୁ କରିଲା କି ଅପମାନ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ମନେ ଭୁଲି ଯିବେ କରିଲେ ଆଦେଶ ନାହିଁ ଆଉ ଅବଶୋଷ ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇ ଯାଏ ହୃଦୟ ମୋର ଚିତ୍ତ।
ସତକି ସୌମିତ୍ରୀ ପ୍ରଭୁ ରଘୁପତି ମୋର ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ମୁନି କୁମାରୀକୁ ଦେଖିବି ସେ ଅରଣ୍ୟ ବନ ଯେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ। ତେବେ ଚାଲନ୍ତୁ ଲକ୍ଷ୍ମଣ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ ଶୂନ୍ୟ ଉଡ଼ାଇତା କବି ମାନ।
ଏତେ ଦୂର ଯାନ୍ତେ ଲକ୍ଷ୍ମଣଙ୍କୁ ସୀତେ ହସି କହନ୍ତି ବଚନ।
ସୌମିତ୍ରୀ ଶୁଣେ ନୟନ ମୁହାଇ ପାଣେ। ବୋଇଲେ ବିଧାତା ଏଡ଼େ ତୁ ନିଷ୍ଠୁର, ମୋରୁଦୟ ଉଚିଆଣି ରେ ଧିକ ଧିକ ଜୀବନ ଥିବା ନଥିବା ସବେ ସମାନ।
ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମ୍ଭଙ୍କୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କର ଆହେ ମଙ୍ଗଳମାଳି, କୁହ କିମ୍ପା ପ୍ରଭୁ ଦେଲେ ଗାଳି।
ନାଇଁ ମା। ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବରୁ କଷଣ ପଡ଼ିଲା ମୋ ମନ ବନବାସର କାହାଣୀ ଗୋ କିଛି ନା ବଳ ମନେ ଆମ୍ବେଲେ ଉଠିବା ଚାରିଦିନେ ଗୋ।
ତେବେ ଚାଲନ୍ତୁ ଲକ୍ଷ୍ମଣ।
ଆସନ୍ତୁ ମାତେ।
ପଞ୍ଚବଟିକୁ ଦେଖ, ପଞ୍ଚବଟିକୁ ଦେଖ, ଏଇଠାରେ କଟା ହୋଇଲା ସୁପର୍ଣ୍ଣଖାର ନାକ। ଏଇ ବନେ ଖର ଦୂଷଣ ଆଦି ଅସୁର ମାଲେ, ଆଦି ଅସୁର ମାଲେ, ଏଇ ବନେ ମାୟା ମୃଗକୁ ଆମ୍ଭେ ନେତ୍ର ଦେଖିଲେ।
ସୀତା ଲକ୍ଷ୍ମଣ।